ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ମହୋତ୍ସବ ଆସନ୍ତା 24ରେ ମହା ଆଡ଼ମ୍ବର ସହକାରେ ପାଳିତ ହେବ। ଏଥିପାଇଁ ଚନ୍ଦନ ପୂର୍ଣ୍ଣିମାରେ ଲଗ୍ନଥାଳ ଓ ମଙ୍ଗୁଳା ଗୁଆ ଉଠିବା ପରେ ଚାଲିଛି ଦେବ ନିମନ୍ତ୍ରଣ। ଆଜି ପ୍ରଥମ ଦିନରେ ପୀଠରୁ ନିମନ୍ତ୍ରଣ ରଥ ଯାଜପୁରର ମା ବିରଜା ଓ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ ଗଡ଼ିଛି। ସେଠାରେ ରୀତିନୀତି ଅନୁଯାୟୀ ଦେବ ନିମନ୍ତ୍ରଣ କରାଯାଇ ତିନୋଟି ଜିଲ୍ଲାର ନଗରୀ ପରିକ୍ରମା କରିବ ରଥ। ଏପଟେ ବିବାହ ଉତ୍ସବକୁ ଲୋକାଚାରରେ ପାଳିତ ନିମନ୍ତେ ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ନିଜ ନିଜର ଘରେ ରଙ୍ଗ କରୁଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବେଦୀ ନିର୍ମାଣ, ଆଲୋକୀକରଣ କାର୍ଯ୍ୟ ଚାଲିଛି। ଚାନ୍ଦବାଲି ଆରଡ଼ିରୁ ସମୀର କୁମାର ବେଉରାଙ୍କ ରିପୋର୍ଟ, ସକାଳ ଖବର।